ଅବ୍ରାହମଙ୍କ ବିଷୟରେ ଯଦି ଆମେମାନେ ଦେଖିବା, ଆଉ ଯେଉଁ ସମୟରେ ଅବ୍ରାହମ ସନ୍ତାନ ପାଇନଥିଲେ, ଆଉ ଆମେ ଯଦି ଦେଖିବା ଆଦି ପୁସ୍ତକ 12 ଅଧ୍ୟାୟ ଦେଖିବା, ଆଉ ସେ ସ୍ଥାନରେ ପ୍ରଭୁ ଯୀଶୁ ତାହାକୁ, ସରି, ପରମେଶ୍ୱର ତାହାକୁ କ'ଣ କରୁଅଛନ୍ତି ଯେ ତାଙ୍କୁ ନିଜର ଗୃହରୁ ତାଙ୍କୁ ଡାକୁଅଛନ୍ତି ଆଉ କହୁଛନ୍ତି, "ଆବ୍ରାହମ, ଆଉ ଆମେ ଯେଉଁ ଦେଶ ତୁମକୁ କହିବା, ସେଇ ସ୍ଥାନକୁ ବାହାରି ଯାଅ ଆଉ ସେଇ ସ୍ଥାନରେ ଆମେ ତୁମକୁ କ'ଣ କରିବା? ବହୁ ବଂଶ କରିବା। ତ ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ, ଯେଉଁ ସମୟରେ ଆବ୍ରାହମ ବାହାରି ଗଲେ ଆଉ ଦେଖୁଅଛୁ ସେହି ସମୟରେ ତାଙ୍କର କୌଣସି ଗୋଟିଏ ବି ସନ୍ତାନ ନଥିଲେ। ତଥାପି ସେ ପରମେଶ୍ୱରଙ୍କର ଯେଉଁ ଆଜ୍ଞାକୁ ଶୁଣିଲେ ଆଉ ଯେଉଁ କଥାକୁ କାନରେ ଶୁଣିଲେ, ସେହି ଆଜ୍ଞା ଅନୁସାରେ ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ବାହାରି କରି ସେ ପରମେଶ୍ୱରଙ୍କ ନିକଟକୁ ଗଲେ ଆଉ ଯେଉଁ ସ୍ଥାନକୁ ପରମେଶ୍ୱର କହିଲେ, ସେଇ ସ୍ଥାନକୁ ସେ ଗଲେ। ହାଲେଲୁୟା। ତ ଆମେମାନେ ଦେଖୁଅଛୁ, ଆଉ ଯେଉଁ ସମୟରେ ଆବ୍ରାହମଙ୍କ ଜୀବନରେ ଆମେ ଦେଖୁଅଛୁ, ଯେଉଁ ସମୟରେ ସେ ସନ୍ତାନକୁ ପାଇଲେ ଆଉ ସନ୍ତାନକୁ ପାଇବା ପରେ କ'ଣ ହେଉଛନ୍ତି? ସେ ପରମେଶ୍ୱରଙ୍କ ଠାରୁ ଦୂର ହେଇଯାଉଛନ୍ତି। ଆଉ ଯାହାଫଳରେ ପରମେଶ୍ୱର କ'ଣ କରୁଅଛନ୍ତି? ଯେତେବେଳେ ପରମେଶ୍ୱରଙ୍କର ଏବଂ ଆବ୍ରାହମଙ୍କର ଭିତରେ ରିଲେସନଟା କମି କ'ଣ ହେଇଯାଉଛି? କମି କମି ଯାଉଛି ବା ଦୂରକୁ ଦୂରକୁ ଅବ୍ରାହମ ଚାଲି ଯାଉଅଛନ୍ତି। ଆଉ ସେ କ'ଣ କରୁଛନ୍ତି? ଯେହେତୁ ଏତେ ଗୋଟିଏ 100 ବର୍ଷ ପରେ ଗୋଟିଏ ସନ୍ତାନକୁ ପାଇଅଛନ୍ତି ଆଉ ତାଙ୍କର ପ୍ରେମରେ ସେ ପୁତ୍ରଙ୍କୁ ଅଧିକ ପ୍ରେମ କରିବା ଯୋଗୁଁ ସେ କ'ଣ କରୁଅଛନ୍ତି? ତାଙ୍କ ପୁତ୍ର ଠାରୁ ସେ ପ୍ରଭୁ ପରମେଶ୍ୱରଙ୍କ ଠାରୁ ଆସ୍ତେ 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 କ'ଣ ହେଇଯାଉଛନ୍ତି? ଦୂରକୁ ଦୂରକୁ ଯାଉଛନ୍ତି। ତ ଆମେମାନେ ଦେଖୁଅଛୁ, ଆଉ ସେ ସ୍ଥାନରେ କ'ଣ ହେଇଛି? ପରମେଶ୍ୱର ତାଙ୍କୁ କ'ଣ କରୁଅଛନ୍ତି ଆଉ କହୁଅଛନ୍ତି, ଆଉ ତୁମେ ଯେଉଁ ଏକମାତ୍ର ପୁତ୍ରଙ୍କୁ ତୁମେ କ'ଣ କର? ପ୍ରେମ କର, ଆଉ ଯେଉଁ ଇସାହାକକୁ ତୁମେ ପ୍ରେମ କର, ଆଉ ତୁମେ ତାହାକୁ କ'ଣ କର? ମୋରିଆ ଦେଶକୁ ଯାଅ ଆଉ ସେ ସ୍ଥାନରେ ଯେଉଁ ପର୍ବତ ଆମେ କହିବା, ଆଉ ସେଇ ପର୍ବତରେ ତୁମେ କ'ଣ କର? ତାହାକୁ ବଳି ଚଢ଼ାଅ। ହାଲେଲୁୟା। ପ୍ରିୟମାନେ, ଆମେ ଏ ସ୍ଥାନରେ ଦେଖିବା, ଆଉ ଯେଉଁ ସ୍ଥାନରେ ଆମେ ଛୋଟ ସନ୍ତାନ କିମ୍ବା ଆମେ ଦେଖିବା ଆବ୍ରାହମଙ୍କ ଜୀବନରେ ସେ କ'ଣ କରୁଛନ୍ତି? 100 ବର୍ଷରେ ଗୋଟିଏ ପୁତ୍ର ସନ୍ତାନ ପାଇଅଛନ୍ତି। ଆଉ 100 ବର୍ଷରେ ପାଇବା ପରେ ଯେତେବେଳେ ତାଙ୍କ ସହିତ ଅଧିକ ଟିକେ ପ୍ରେମରେ ରହିଗଲେ ବା ସେ ଛୁଆକୁ କ'ଣ କରୁଥିଲେ? ଅଧିକ ଗେହ୍ଲାରେ ରଖୁଥିଲେ ବା ଅଧିକ ପ୍ରେମ କରୁଥିଲେ, ସେ ସ୍ଥାନରେ କ'ଣ ହେଇଗଲେ? ପରମେଶ୍ୱର କ'ଣ ହେଇଗଲେ? ଜଲନ ହେଇଗଲେ। ହଁ କି ନାହିଁ? ଜଲନ ହେଇଗଲେ। ଆଉ ସେଇଥିପାଇଁ ସେ କ'ଣ କହୁଅଛନ୍ତି? ଆଉ ତୁମେ ଯେଉଁ ସନ୍ତାନ ପାଇଅଛ ବା ମୁଁ ଯେଉଁ ସନ୍ତାନ ତୁମକୁ ଦେଇଅଛି, ସେଇ ସନ୍ତାନକୁ କ'ଣ କର? ମୋରି ନାମରେ ତୁମେ ବଳି ଦିଅ। ପ୍ରିୟ, ଏ ସ୍ଥାନରେ ଆମେ ଗୋଟିଏ ବିଷୟ ଶିଖୁଅଛୁ। ଆମମାନଙ୍କର ଏଇ ଜଗତରେ ବହୁତ ବିଷୟ ଅଛି, ଯାହାଦ୍ୱାରା କି ଆମେମାନେ କ'ଣ କରୁଅଛୁ? ପରମେଶ୍ୱରଙ୍କ ଠାରୁ ଆସ୍ତେ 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 କ'ଣ ହେଉଛୁ? ଦୂରକୁ ଯାଉଛୁ। ଆଉ ସେଇ ଦୂରକୁ ଯିବା ହେତୁ କ'ଣ କରନ୍ତି ପରମେଶ୍ୱର? ଆଉ କ୍ରୋଧ ହୁଅନ୍ତି। ଆଉ ସେହି ପରମେଶ୍ୱରଙ୍କୁ ଆମେ ପ୍ରେମ କରୁଛୁ କି ନାହିଁ, ସେ ସମସ୍ତ ବିଷୟ ଜାଣିବା ପାଇଁ କ'ଣ ଆସିଥାଏ ଆମମାନଙ୍କର ଜୀବନରେ? ଗୋଟିଏ ପରୀକ୍ଷା ଆସିଥାଏ। ଆଉ ଆମେ ଦେଖୁଅଛୁ ସେଇ ସମୟରେ ଆଉ ଆବ୍ରାହମଙ୍କ ଜୀବନରେ ମଧ୍ୟ କ'ଣ ଆସିଥିଲା? ପରୀକ୍ଷା ଆସିଥିଲା। ଆଉ ଯେତେବେଳେ ଅବ୍ରାହମକୁ କହିଲେ, ଆଉ ଅବ୍ରାହମ, ତମେ ଯେଉଁ ସନ୍ତାନକୁ ବା ଇସାହାକୁ ଯେଉଁ ପ୍ରେମ କରୁଅଛ, ଯେଉଁ ସନ୍ତାନ ତୁମର ଅଛି, ଆଉ ସେଇ ସନ୍ତାନକୁ ତୁମେ ଧରିକି କ'ଣ କର? ମୋରିଆ ଦେଶକୁ ଯାଇକି ମୋର ନାମରେ ବଳି କର। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ବାହାରି ଗଲେ ପ୍ରିୟମାନେ। ଆଉ ସେ ବାହାରି ଯିବା ମାତ୍ରେ କ'ଣ ହେଇଛି? ଆଉ ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ କ'ଣ କରିଛନ୍ତି? ଦାସ କରି ସେ ନେଇଯାଇଛନ୍ତି। ଆଉ ମୋରିଆ ଦେଶରେ ପହଞ୍ଚି କରି କ'ଣ କରୁଛନ୍ତି ସେ? ଆଉ ସେ ପାହାଡ଼ ତଳେ ପହଞ୍ଚି କରି ସେ ଦାସମାନଙ୍କୁ କହୁଛନ୍ତି, ଆଉ ତୁମେ ଏଇ ସ୍ଥାନରେ ରୁହ, ଆଉ ଆମେ କ'ଣ କରୁଅଛୁ? ଯାଉଅଛୁ, ଆଉ ଉପରେ ଆମେ ପରମେଶ୍ୱରଙ୍କର ଆରାଧନା କରିବୁ ଆଉ ଆରାଧନା କରିକି ଆମେ ଦୁହେଁ ଫେରି ଆସିବୁ। ପ୍ରିୟ, ଆମେମାନେ ଦେଖୁଅଛୁ ଆଉ କିପରି ଆବ୍ରାହମ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଅଛନ୍ତି। ଆଉ ପ୍ରିୟମାନେ, ଆମେ ଦେଖୁଅଛୁ, ଆଉ ଯେତେବେଳେ ସେ ସମସ୍ତେ ବିଷୟ ସେମାନେ ବୋହି କରି ଯାଉଅଛନ୍ତି ଉପରକୁ, ଆଉ ସେଇ ସ୍ଥାନରେ କ'ଣ କରୁଅଛି? ଇସାହାକ ପଚାରୁଅଛି, ଆଉ ପିତା, ଆଉ ସମସ୍ତ ବିଷୟ ତ ଆମମାନଙ୍କର ପାଖରେ ଅଛି, କିନ୍ତୁ ହୋମ ବଳି ନିମନ୍ତେ ଆମମାନଙ୍କ ପାଖରେ ମେଷ ଶାବକ ନାହିଁ।
ତ ଅବ୍ରାହମ କ'ଣ କହୁଛନ୍ତି? ଆଉ ଆମମାନଙ୍କୁ ସେହି ସ୍ଥାନରେ ପରମେଶ୍ୱର ଯୋଗେଇବେ। ହାଲେଲୁୟା। ତ ପ୍ରିୟମାନେ, ଆମେ ଜାଗତିକ ଭାବରେ ଆମେ ଚିନ୍ତା କରିବା, ଆଉ ଯେଉଁ ସମୟରେ ଆମେ ଗୋଟିଏ ସନ୍ତାନ ପାଇଥାଉ କିମ୍ବା ଦୁଇଟା ସନ୍ତାନ ପାଇଥାଉ, ଆଉ ସେଥିମଧ୍ୟରୁ ଯଦି ଆମ ନିକଟରୁ ଯଦି ଗୋଟିଏ ସନ୍ତାନକୁ ଆମମାନଙ୍କ ଠାରୁ ନେଇଯାଆନ୍ତି, ଆମମାନଙ୍କ ଜୀବନରେ କିପରି ଲାଗେ? ଆଉ ଦେଖିବା, ଆଉ ସେଇ ସମୟରେ ଅବ୍ରାହମଙ୍କ ଜୀବନରେ କ'ଣ ହେଉଛି? ସେ ନିଜର ତାଙ୍କର ପୁତ୍ର କ'ଣ କରୁଅଛନ୍ତି? ସେ ତାଙ୍କର ବାପାଙ୍କୁ ପଚାରୁଅଛନ୍ତି, ଆଉ ପିତା, ଆଉ ସମସ୍ତ ବିଷୟ ତ ଆମେ ଧରିଅଛୁ, କିନ୍ତୁ ମେଷ ଶାବକ କାହିଁ? ଆଉ ସେଇ ସ୍ଥାନରେ ଆମେ ଦେଖିବା ଅବ୍ରାହମଙ୍କ ଜୀବନରେ କ'ଣ ଲାଗିଥିଲା। ପ୍ରିୟମାନେ, ଆଉ ସେମାନେ ଯାଉଛନ୍ତି, ଆଉ ସମସ୍ତ ବିଷୟ ସେମାନେ ବେଦୀ ନିର୍ମାଣ କରିସାରିଲା ପରେ ସେମାନେ କ'ଣ କରୁଛନ୍ତି? ଆଉ ଅବ୍ରାହମ ଆସିକରି କ'ଣ କରୁଛି? ଆଉ ଇସାକଙ୍କର ହାତକୁ ବାନ୍ଧୁଅଛି। ଆଉ ସେଇ ସମୟରେ ସେ କନଫର୍ମ ହେଇଯାଇଥିଲେ ଯେ, ଇସାକ କନଫର୍ମ ହେଇଯାଇଥିଲେ ଯେ ଆଉ ସେ ମେଷ ଶାବକ ମୁଁ ହିଁ ଅଟେ। ପ୍ରିୟ, ଆପଣମାନେ ଦେଖୁଅଛୁ, ଆଉ ଯେଉଁ ସମୟରେ ଅବ୍ରାହମ ଇସାକଙ୍କୁ ଶୁଆଇଲେ ସେ ବେଦୀ ଉପରେ, ଆଉ ସେହି ବେଦୀ ଉପରେ ଶୁଆଇବା ପରେ ଯେଉଁ ସମୟରେ ସେ ଖଣ୍ଡା ବାହାର କରିଅଛନ୍ତି, ଆଉ ଯେତେବେଳେ ସେ ହାଣିବା ପାଇଁ ଯାଉଅଛନ୍ତି, ଆଉ ସେଇ ସମୟରେ କ'ଣ ହେଇଛି? ଆଉ ଉପରେ ଗୋଟେ କ'ଣ ହେଇଛି? ଆୱାଜ ଆସିଅଛି, "ଆବ୍ରାହମ, ଆବ୍ରାହମ, ଆଉ ସେ ବାଳକ ଉପରେ ହସ୍ତ ପକାଅ ନାହିଁ।" ତ ପ୍ରିୟ, ଆମେମାନେ ଦେଖୁଅଛୁ, ଆମମାନଙ୍କର ଯେଉଁ ସମୟରେ ସମସ୍ତ ବିଷୟ ଶେଷ ହେଇଯାଇଥାଏ, ସେଇ ସମୟରେ କ'ଣ ହେଇଯାଇଥାଏ? ପରମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ହାଲେଲୁୟା। ପ୍ରିୟମାନେ, ଆମେମାନେ ସେଇ ସ୍ଥାନରେ ଆମେ ଦେଖୁଅଛୁ, ଅବ୍ରାହମଙ୍କ ଜୀବନରେ ହୁଏତ ସେ ଭାବୁଥିବ ଯେ ଏଇ ସ୍ଥାନରେ ମୁଁ ମୋର ସମସ୍ତ ବିଷୟକୁ କ'ଣ କରିଦେଉଛି? ହରେଇ ଦେଉଛି। କାରଣ ପରମେଶ୍ୱର ମୋତେ କହିଥିଲେ ଯେ ତୁମେ ସେ କିଣାନ ଦେଶକୁ ଯାଅ, ଆଉ ସେ ସ୍ଥାନରେ ଆମେ ତୁମକୁ କ'ଣ କରିବା? ତୁମର ବଂଶକୁ ବୃଦ୍ଧି କରିବା। ଆଉ ପ୍ରିୟମାନେ, ଯେତେବେଳେ ସେ ସନ୍ତାନ ପାଇଲେ ଆଉ ଦେଖିଲେ ଯେ ମୁଁ ଗୋଟିଏ ସନ୍ତାନ ପାଇଅଛି, ଆଉ ଏଇ ସନ୍ତାନ ଦ୍ୱାରା କ'ଣ କରିବ ପରମେଶ୍ୱର, ତାହାକୁ ମୋର ବଂଶକୁ ବଢ଼େଇବେ। କିନ୍ତୁ ପ୍ରିୟମାନେ, ସେଇ ସନ୍ତାନକୁ ମଧ୍ୟ କ'ଣ କରୁଛନ୍ତି? ପରମେଶ୍ୱର ଅବ୍ରାହମଙ୍କ ଠାରୁ କ'ଣ କରୁଅଛନ୍ତି? ଛଡ଼େଇ ନେଇ ଯାଉଛନ୍ତି। ପ୍ରିୟମାନେ, ଆମେମାନେ ଦେଖୁଅଛୁ, ଯେଉଁ ସମୟରେ ଆମମାନଙ୍କର ସମସ୍ତ ଚେଷ୍ଟା, ସମସ୍ତ ବଳ ଆମମାନଙ୍କର ଖତମ ହେଇଯାଇଥାଏ, ଯେଉଁ ସମୟରେ ଆମମାନଙ୍କର ସମସ୍ତ ବିଷୟ ଶେଷ ହେଇଯାଇଥାଏ, ସେହି ସମୟରେ କ'ଣ ହେଇଯାଇଥାଏ? ପରମେଶ୍ୱରଙ୍କର କାର୍ଯ୍ୟକୁ ଆମେମାନେ ଦେଖିଥାଉ। ପ୍ରିୟମାନେ, ଆମେମାନେ ଦେଖିବା, ଆଉ ଯେଉଁ ସମୟରେ ଆମେମାନେ ଯଦି ଯୋସେଫଙ୍କ ବିଷୟରେ ଦେଖିବା, ଆଉ ଯୋସେଫଙ୍କ ଜୀବନରେ କ'ଣ ହେଇଛି? ଆଉ ଯୋସେଫଙ୍କ ଛୋଟ ବେଳରୁ ହିଁ ସେ କ'ଣ କରୁଛି? ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରି କରି ଆସୁଛି। ଆଉ ତାଙ୍କର ଭାଇମାନେ ଯେତିକି ମଧ୍ୟ ଭୁଲ କରୁଥିଲେ, ସମସ୍ତ ବିଷୟ କ'ଣ କରୁଅଛି? ତାଙ୍କର ପିତାଙ୍କୁ ଜଣେଇଅଛି, ଆଉ ବାପା, ଏଇ ସମସ୍ତ ବିଷୟ ମୋର ଭାଇମାନେ ଭୁଲ କରୁଅଛନ୍ତି। ତ ପ୍ରିୟମାନେ, ଦେଖିବା, ଆଉ ଯେତେବେଳେ ସେ ଭୁଲ କରୁଅଛି, ଆଉ ସମସ୍ତ ବିଷୟରେ ଆଉ ସେ କ'ଣ ପାଉଛି? କଷ୍ଟ ପାଉଛି। ଆମେ ଯଦି ଦେଖିବା, ଆଉ ସେ ଆଦି ପୁସ୍ତକ ଯଦି ଆମେ ବାହାର କରିବା, ଆଉ ସେ ସ୍ଥାନରେ ଆମେ ଦେଖିପାରିବା 37ର 24ରେ, 37ର 28 ଏବଂ 39ର 20ରେ ଯଦି ଆମେ ଦେଖିବା, ଆଉ ଯୋସେଫଙ୍କ ଜୀବନରେ ଯେତେବେଳେ ଉପରକୁ ଉପରକୁ ଉଠିବା ପାଇଁ ପରମେଶ୍ୱର ଯେତେବେଳେ ତାହାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ ବା ଉଠେଇବା ପାଇଁ ଗଲେ, ଆଉ ସେଇ ସମୟରେ ତାହାଙ୍କୁ କ'ଣ କରୁଅଛନ୍ତି? ସେ ତାଙ୍କର ଭାଇମାନେ ତାହାଙ୍କୁ ପକେଇବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ଯେତେବେଳେ ଆମେ ଦେଖୁଅଛୁ ଯେ ଆଦି ପୁସ୍ତକ 37ର 24ରେ, ଆଉ ସେମାନେ ପ୍ରଥମ କରି କ'ଣ କରୁଅଛନ୍ତି? ଯୋସେଫଙ୍କୁ ଗାତରେ ପକାଉଛନ୍ତି। ଆଉ ସେ ଗାତରେ ପକେଇବା ହେତୁ କ'ଣ ହେଉଛି? ଆଉ ଦେଖିଲେ ଯେ ଆଉ ଇସ୍ମାଇଲୀୟ ଲୋକମାନେ କ'ଣ କରୁଅଛନ୍ତି? ଆଉ ସେଇ ରାସ୍ତା ଦେଇ ଆସୁଅଛନ୍ତି। ଆଉ ସେଇ ରାସ୍ତା ଦେଇ ଯେତେବେଳେ ଆସୁଅଛନ୍ତି, ଆଉ ତାଙ୍କ ଭାଇମାନେ କ'ଣ କହୁଛନ୍ତି? ଆଉ ଆମେ କାହିଁକି ସେ ଆମ ଭାଇର ରକ୍ତର ଦୋଷୀ ହେବା? ସେଥିପାଇଁ ତାଙ୍କୁ କ'ଣ କରିଦେବା? ତାଙ୍କୁ ବିକିଦେବା। ତ ସେଇ ସ୍ଥାନରେ ସେମାନେ ଯୋସେଫକୁ ବିକିଦେଲେ। ଆଉ ସେଇଠୁ ସେମାନେ ପୁଣି ତାଙ୍କୁ ନେଇକରି ଆଉ ଜଣଙ୍କ ପାଖରେ ବିକ୍ରି କରିଦେଲେ। ଆଉ ଶେଷରେ ତାହାକୁ ପୋଟିଫର ପାଖରେ ଆସିଗଲେ। ଆଉ ସେ ପୋଟିଫର ତାଙ୍କୁ ରଖିଲେ। ଆଉ ସମସ୍ତ ବିଷୟରେ ତାହାଙ୍କୁ ସମସ୍ତ ଦାସମାନଙ୍କ ଭିତରେ ଶ୍ରେଷ୍ଠ କଲେ। ଆଉ ଶେଷରେ ତାଙ୍କର ସ୍ତ୍ରୀଙ୍କ ଛଳରେ ପଡ଼ିକରି ସେ କ'ଣ କଲେ? କାରାଗାରକୁ ଗଲେ। ପ୍ରିୟମାନେ, ଆମେମାନେ ଦେଖୁଛୁ ଆଉ ସେ କାରାଗାର ଯଦି ଆମେମାନେ ସେ 39ର ଯଦି 21 ଟିକେ ପଢ଼ିଦେବା, ଆଦି ପୁସ୍ତକ 39।
ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ।
22।
ତହିଁରେ ସେହି କାରାରକ୍ଷକଙ୍କ ବନ୍ଦୀଶାଳାସ୍ଥିତ ସମସ୍ତ ବନ୍ଦୀଲୋକଙ୍କ ଭାର ଯୋଷେଫଙ୍କ ହସ୍ତରେ ସମର୍ପଣ କଲେ। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ।
ହାଲେଲୁୟା। ଆଉ ଆମେମାନେ ଦେଖୁଅଛୁ, ଯେଉଁ ସମୟରେ ଯୋସେଫ କ'ଣ କରୁଛନ୍ତି ଯେ ସେ ପୋଟିଫରଙ୍କ ସ୍ତ୍ରୀଙ୍କ ଦ୍ୱାରା କ'ଣ ହେଇଛନ୍ତି? ଜେଲକୁ ଯାଇଅଛନ୍ତି ବା କାରାଗାରକୁ ଯାଇଅଛନ୍ତି। ସେଇ ସ୍ଥାନରେ ମଧ୍ୟ କ'ଣ କରାହେଉଛି ତାଙ୍କୁ? ସେ ଜେଲ୍ ଯେତିକି, ଜେଲ୍ ମଧ୍ୟରେ ଯେତିକି ଲୋକ ଥିଲେ, ସମସ୍ତଙ୍କର ଯତ୍ନ କିଏ ନେଉଥିଲେ? ଯୋସେଫ ନେଉଥିଲେ। ହାଲେଲୁୟା। ଆଉ ତାଙ୍କୁ ଆମେ ଦେଖୁଅଛୁ, ଯେଉଁ ସମୟରେ ସେ ପରମେଶ୍ୱର ତାଙ୍କୁ ଉଠେଇବା ପାଇଁ ଚାହୁଁଅଛନ୍ତି, ଆଉ ସେ ସମୟରେ ତାଙ୍କୁ କ'ଣ କରୁଛନ୍ତି? ତାଙ୍କର ଭାଇମାନେ ତାଙ୍କୁ ଆହୁରି ତଳକୁ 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 କ'ଣ କରୁଅଛନ୍ତି? ପକାଉଅଛନ୍ତି। ଆଉ ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ଯେତେବେଳେ ଦେଖିଲେ ଯେ ପୋଟିଫର ସ୍ତ୍ରୀ ଯୋସେଫଙ୍କୁ ଦେଖିଲେ ଯେ ଆଉ ଏଇ ବାଳକ କ'ଣ ଅଟନ୍ତି? ବହୁତ ସୁନ୍ଦର ଅଟନ୍ତି। ଆଉ ତାଙ୍କର ଆଖି ଯୋସେଫଙ୍କ ଉପରେ ପଡ଼ିଗଲା। ଆଉ ପ୍ରିୟମାନେ, ସେ ମଧ୍ୟ ଚାହିଁଲେ ଯେ ମୁଁ କ'ଣ କରିବି? ୟାଙ୍କୁ ମୋ ନିକଟକୁ ଆଣିବି ଆଉ ମୁଁ ତାଙ୍କୁ ତଳକୁ ପକେଇବି। କାରଣ ତାଙ୍କର ସ୍ୱାମୀ ତାଙ୍କୁ କ'ଣ କରୁଥିଲେ? ଭଲ ପାଉଥିଲେ ଆଉ ସମସ୍ତଙ୍କ ଉପରେ ତାଙ୍କୁ ନିଯୁକ୍ତି କରିଥିଲେ। ହାଲେଲୁୟା। ତ ପ୍ରିୟମାନେ, ଆମେମାନେ କ'ଣ କରୁଅଛୁ? ଆମେମାନେ ଅନେକ ସମୟରେ ସମସ୍ତ ବିଷୟରେ ଆମମାନଙ୍କୁ ନିଯୁକ୍ତି କରାହେଇଥାଏ, କିନ୍ତୁ ଆମମାନଙ୍କ ପଛରେ ଆଉ ଜଣେ ଲାଗିଥାଏ। ଆଉ ସେ ସବୁବେଳେ କ'ଣ କରେ? ଆଉ ତୁମେ ଏଇ ସ୍ଥାନରେ ପଡ଼ିଯାଅ, ପଡ଼ିଯାଅ। ସେଥିପାଇଁ ସେ କ'ଣ କରେ? ଆଗରେ ଆଗରେ କ'ଣ କରେ? ସେ ଗାତ ଖୋଳି ଖୋଳି ଯାଇଥାଏ। କିନ୍ତୁ କଥାରେ ଅଛି, ଯେ କେହି ଗାତ ଖୋଳେ, ସେ ଗାତରେ କିଏ ପଡ଼େ? ସେ ନିଜେ ହିଁ ପଡ଼େ। ହାଲେଲୁୟା। ତ ଏଇ ସ୍ଥାନରେ ଆମେ ଦେଖୁଅଛୁ ଯେ ଯେଉଁ ସମୟରେ ଯୋସେଫ ସେ କାରାଗାରରେ ଥିଲେ, ଆଉ କାରାଗାରର ଯେ ମୁଖ୍ୟ ଥିଲେ, ମୁଖ୍ୟ କର୍ମଚାରୀ, ଆଉ ସେ କର୍ମଚାରୀ ମଧ୍ୟ କ'ଣ କରୁଅଛନ୍ତି? ଯୋସେଫଙ୍କୁ ସେ ମୁଖ୍ୟ ଭାବରେ ନିଯୁକ୍ତି କରିଅଛନ୍ତି। ହାଲେଲୁୟା। ଆମମାନଙ୍କ ଜୀବନରେ ମଧ୍ୟ ପ୍ରିୟମାନେ, ଅନେକ ବିଷୟରେ ଆମେମାନେ ଭାବୁଥାଉ ଯେ ଆଉ ଏଇ ସ୍ଥାନରେ ମୁଁ ପଡ଼ିଗଲି, ଆଉ ଏଇ ସ୍ଥାନରୁ ମୋର ଆଉ ଉଠିବାର କୌଣସି ବିଷୟ ନାହିଁ। କିନ୍ତୁ ପ୍ରିୟମାନେ, ପ୍ରଭୁ କୁହନ୍ତି, ତୁମେ ଯେଉଁ ସ୍ଥାନରେ ପଡ଼ିଯାଅ, ଆଉ ସେ ସ୍ଥାନରୁ ମୋତେ ଡାକ, ଆଉ ସେ ସ୍ଥାନରେ ମୁଁ ତୁମମାନଙ୍କୁ କ'ଣ କରିବି? ନିଜର ହସ୍ତ ଧରି ତୁମମାନଙ୍କୁ ଉଠେଇବି। ହାଲେଲୁୟା। এই ସ୍ଥାନରେ ଆମେମାନେ ଦେଖୁଅଛୁ ପ୍ରିୟମାନେ, ଆଉ ସେ